ଏଇ ଫୋବିଆ ବା ଆଙ୍ଗ୍ଜାଇଟି ଇସ୍ୟୁଜ୍ ଯଦି ରହିଛି, ଆପଣ ନିହାତି ଭାବରେ ମେଡ଼ିକେସନ୍ସ ରହିବା ଦରକାର, ଡକ୍ଟରଙ୍କୁ ଠିକ୍ ସମୟରେ କନସଲ୍ଟ କରିବା ଦରକାର ଏବଂ ଡକ୍ଟରଙ୍କ ପରାମର୍ଶ ଅନୁସାରେ ହିଁ ଆପଣ ନିଜର କେୟାର ନେବା ଦରକାର। ଫ୍ୟାମିଲି ମେମ୍ବରଙ୍କର ମଧ୍ୟ ଦାୟିତ୍ୱ ରହିଛି, ସେମାନେ ଫ୍ୟାମିଲି ମେମ୍ବରଙ୍କର ଠିକ୍ ଭାବେ କେୟାର ନେବେ ଏବଂ ତାଙ୍କ ଫୋବିଆ ଯଦି ରହିଛି, ଆଙ୍ଗ୍ଜାଇଟି ଇସ୍ୟୁଜ୍ ରହିଛି, ତାହେଲେ ତାଙ୍କୁ ଆହୁରି ଯତ୍ନବାନ ହେବାକୁ ପଡ଼ିବ। କିଛି ସରଳ ଯୋଗାସନ ରହିଛି, ଯାହାଦ୍ୱାରା କି ଆଙ୍ଗ୍ଜାଇଟିକୁ ଆପଣ କଣ୍ଟ୍ରୋଲ କରିପାରିବେ। ନିଜ ମନକୁ ଶାନ୍ତ ରଖିବାରେ ମଧ୍ୟ ଏହି ଯୋଗାସନ ସାହାଯ୍ୟ କରିଥାଏ। ଆସନ୍ତୁ ଭେଟିବା ଯୋଗା ଗୁରୁ ସରିତାଙ୍କୁ ଏବଂ ଜାଣିବା ଏହି ଫୋବିଆ ମ୍ୟାନେଜମେଣ୍ଟ ବା ଆଙ୍ଗ୍ଜାଇଟି ଇସ୍ୟୁଜ୍ ଯଦି ରହିଛି, ତାହେଲେ ଆପଣ କେମିତି କରିବେ ସରଳ ଯୋଗାସନ।
ବିଭିନ୍ନ ରକମର ସବୁଠୁ ଆନ୍ସିଏଣ୍ଟ ଟେକ୍ନିକ୍ ଯେଉଁଟା ଆମର ରହିଛି ବିପାସନା ଟେକ୍ନିକ୍, ତାକୁ ଯାଇକି ମଧ୍ୟ କୌଣସି ସେଣ୍ଟରରେ ଅଭ୍ୟାସ କରିବେ, ଘରେ ଆସିକି ଅଭ୍ୟାସ କରିବେ। ତା ସହିତ କପାଳଭାତି, ନାଡ଼ି ଶୋଧନ, ଶୀତଲି ଶୀତ କରିକି ଅଭ୍ୟାସ କରିବେ। ଆଉ ମୁଁ ଆଜି ଆପଣଙ୍କୁ କିଛି ସରଳ ଆସନ ବତେଇବି, ଯାହାକି ଆପଣଙ୍କର ସେଇ ମେଣ୍ଟାଲ କନଫ୍ଲିକ୍ଟକୁ, ଯେତେ ରକମର ଆଙ୍ଗଜାଇଟି ଷ୍ଟ୍ରେସ୍ ଲେବୁଲ୍ ରହିଛି, ତାକୁ ଓଭରକମ୍ କରିବାରେ ନିଶ୍ଚିନ୍ତ ଭାବେ ସହାୟକ ହେବ। ସୋ ଚାଲନ୍ତୁ କରିବା ଦୁଇଟି ସରଳ ଆସନ, ଉଷ୍ଟ୍ର ଆସନ ଆଉ ମତ୍ସ୍ୟ ଆସନ। ସୋ ଉଷ୍ଟ୍ର ଆସନ ପାଇଁ ବଜ୍ରାସନରେ ବସିଯିବା। ବଜ୍ରାସନ ଆମ ସମସ୍ତଙ୍କୁ ଜଣା। ଦେନ୍ ଆଣ୍ଠେଇ ଯିବା। ଦେନ୍ ଧୀରେ ସେ ଯଦି ଚାହୁଁଛନ୍ତି ଦୁଇ ଆଣ୍ଠୁ ମଝିରେ ହାଲକା ସା ଗ୍ୟାପ୍ କରିନେବେ। ଲମ୍ବା ଏମିତି।
ଆମର ମାଇଣ୍ଡକୁ ଏକଦମ କାମ୍, କ୍ୱାଇଟ୍ ଆଉ ଷ୍ଟେବଲ୍ କରିବାରେ ବହୁତ ଆଉ ଅନ୍ୟକୁ ଦେଉନାହାନ୍ତି। ଆଉ ଯେଉଁ ନିଜକୁ ଆପଣ ସମୟ ଦେବେ, ସେଥିରେ ଆପଣଙ୍କର ଯେଉଁ ମେଣ୍ଟାଲ କନଫ୍ଲିକ୍ଟ ରହିଛି, ମନ ଭିତରେ ଯେଉଁ ଅସ୍ଥିରତାଟା ରହିଛି, ତାକୁ ଓଭରକମ୍ କରିପାରିବେ। ଆଉ ଯେତେ ରକମର ମେଣ୍ଟାଲ କନଫ୍ଲିକ୍ଟ, ଫୋବିଆ ରହିଛି, ତାକୁ ମଧ୍ୟ ଓଭରକମ୍ କରିପାରିବେ।
ଆଜି ଆମେ ଜାଣିଲେ ଫୋବିଆ ବା ଏଙ୍ଜାଇଟି ଇସ୍ୟୁଜ୍ ବିଷୟରେ, କ'ଣ ରହିଛି ତାର ଟାଇପ୍ସ, କ'ଣ ରହିଛି ତାର ଟ୍ରିଟମେଣ୍ଟ ଏବଂ କିଭଳି ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର କେୟାର ନେବେ, ମେଡ଼ିକେସନ୍ସରେ ରହିବେ, ଡକ୍ଟରଙ୍କୁ କନସଲ୍ଟ କରିବା କେତେ ଇମ୍ପର୍ଟାଣ୍ଟ। ଆଜି ତ ସମୟ ହେଇଯାଇଛି, ସ୍ୱାସ୍ଥ୍ୟ ସୂତ୍ରକୁ ଏଇଠି ରଖିବା। ବିଦାୟ ଦିଅନ୍ତୁ, ନମସ୍କାର।